ପତି ସୁରଗିରି ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୂନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦಂ ପ୍ରିୟ, ବନ୍ଦେ ଭକ୍ତଜनं ସଚ ବରଦं, ବନ୍ଦେ ଶିବ ଶଙ୍କର। ବାବୁରେ, ମାତା ସୀତା, ମାତା ସୀତା କାନ୍ଦି କାନ୍ଦି କହୁଛନ୍ତି, ମୋ ଧନ ଲବ କୁଶ, ତମେ କାହିଁକି ମୋ ଗର୍ଭେ ଜନ୍ମ ହେଲ? ଏ ଜନ୍ମ ଯଦି ତମେ ରାଜଉଆସରେ ରାଜା ହୋଇ ଜନ୍ମ ହେଇଥାନ୍ତ, ତମ ରାମ, ତମ ପିତା ରାମଚନ୍ଦ୍ର ତମକୁ କୋଉ ଜାଗାରେ ନେଇ ବସେଇଥାନ୍ତେ ରେ ଧନମଣି? ଏଇ ବନ ଜଙ୍ଗଲରେ କାହିଁକି ଜନ୍ମ ହେଲ ମୋ ଗର୍ଭରେ? ମାତା ସୀତା କାନ୍ଦି କାନ୍ଦି କହୁଛନ୍ତି, ଏ ଲବ, ଧନମଣି କୁଶ, ମୋ ଗର୍ଭରେ କାହିଁକି ତମେ ଜନ୍ମ ହେଲ ରେ ବାପା? ଏ ଦୁଃଖ କଷ୍ଟ ମୁଁ ସହି ପାରୁନି। କାନ୍ଦି କାନ୍ଦି ମାତା, କାନ୍ଦି କାନ୍ଦି ମାତା କହୁଛନ୍ତି, ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ଧନମଣି, କାହିଁକି ମୋ ଗର୍ଭେ ହେଲ ଜନମ, ଧନମଣି ହେଲ ଜନମରେ। ମୋର କରମ ଅଟଇ ହୀନ ମୋ ଧନରେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲ ଜନମ, ହେଲ ଜନମରେ। ମୋର କରମ ଅଟଇ ହୀନ ମୋ ଧନରେ। କରମ ଅଟଇ ଫଟା, କରମ ଅଟଇ ଫଟା। କଣ ବା କହିବି? ଯଦି ଥାଳ ଗଣ୍ଡରେ ଟଙ୍କିଏ ଆଠଣା ଦାନ ଦବ, ନିଶ୍ଚୟ ବୈକୁଣ୍ଠ ଲାଭ କରିବ ବାବୁ, ମୋର ବି କିଛି ପେଟ ପୋଷଣ ହେଇଯିବ।
ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତରେ ଭାଗ୍ୟରେ ଥିଲେ ଗାଁ ଗଣ୍ଡାରେ ଯୋଗୀ ବୈରାଗୀ ଆସିଥାନ୍ତି। ଆଜି ଏଇଟା ଆମର ଅହୋଭାଗ୍ୟ, ଆମ ଗାଁରେ ଜଣେ ଯୋଗୀ ଆସିଛନ୍ତି। ତାଙ୍କୁ କିଛି ନିଜର କ୍ଷମତା ଦୃଷ୍ଟିରୁ କିଛି ଦାନ କରନ୍ତୁ।
ଦିଅ ଦିଅ ଭିକ୍ଷା ବୈକୁଣ୍ଠ ନିକିତିରେ ତଉଲିନ ପୁଣ୍ୟ କିଛି ଦବା। ଯୋଗୀ ତାଏ ଦାନ ଦେଲେ ସିନ୍ଦୁର ରଖିବା। ପାଚିଲା ବାଟରେ ମାଟ ସିନ୍ଦୁର ଥିବା। ଭିକ୍ଷା ଦେବା। ଯମରାଜା ପାଶେ ନିତେ ଥିବା। ବୈକୁଣ୍ଠକୁ ନିଜେ ଦେବା।
ନାଥ ପୁଅ, ତୁମେ ବହୁତ ଦିନ ପରେ ଆମ ଗାଁକୁ ଆସିଛ।
ନିଶ୍ଚୟ ଏଇଟା ଧନ୍ୟ ହେଇଯାଇଛି।
ହଁ, ବହୁତ ଦିନ ପରେ ଦେଖା ସାକ୍ଷାତ ହଉଛି ନାଥେ।
ଆଜ୍ଞା।
ହେଲେ କଣ କରିବି, ଏଇ ତ ଭାଗ୍ୟର ବିଡ଼ମ୍ବନା। ମୁଁ ଯାହା ଭାବୁଛି ବୋଧ ହୁଏ ସେଇଆ ହେଇଥାଇପାରେ।
ଓହୋ।
ତୁମେ ଏମିତି ମନ ମତାଣିଆ ଲବକୁଶଙ୍କର ସେଇ ବିରହ ଆଣିଲ, ରାମାୟଣର ଦି ପଦ ଶୁଣେଇଲ ଆମର ଦର୍ଶକ ମାନଙ୍କୁ।
ଆଜ୍ଞା।
ଆଚ୍ଛା, ତୁମେ ଖାଇଛ ନା ନାଇଁ ନାଥେ?
ପ୍ରଭୁ, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନେ ପଡ଼ିଗଲେ ଜାଣୁଛି କି? ଯାହାର ନାଥ ବଡ଼ ଯାହାର ଦେଉଳ ବଡ଼ ଦେଉଳ ବଡ଼ ଦେଉଳ ସାମ୍ନାରେ ଠିଆ ହୋଇ କହିଲି, ଏ ନାଥ, ପତିତ ପାବନ ପାନକୁ ଦେଖି କହିଲି, ଏ ନାଥ ପୁଅର ଦୁଃଖ କଥା କିଛି ଜଣେଇଲି ପ୍ରଭୁ। ଏ ଗ୍ରାମ ସେ ଗ୍ରାମ ବୁଲି ବୁଲି ମନର ଦୁଃଖ କଥା କେହି ବା ବୁଝି ପାରିଲେ ନାହିଁ। ମୁଁ ଧନ୍ୟ ହେଇଛି, ମୁଁ ଧନ୍ୟ ହେଇଗଲି। ଏ ଗ୍ରାମକୁ ଆସିଲି, ମନରେ ଏତେ ଭାବନା ଥିଲା ଯେ ଆପଣଙ୍କ ଭଳି ଗୋଟେ ଭଗବାନ ଭଳି ଲୋକକୁ ଭେଟେଇ ପଦିଏ କଥା ପଚାରିଲେ, ହେ ନାଥ ପୁଅ, ଖାଇଛ ନା ନାହିଁ? କେହି ବା ମତେ ପଦେ ପଚାରି ନା, କେହି ପଚାରି ନା। ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପଡ଼ିଗଲେ ଜାଣୁଛି କିଏ? କେହି ବୁଝନ୍ତିନି ନାଥ ପୁଅର ଦୁଃଖ କଥା। ମୁଁ ଆଜି ଭାଗ୍ୟ ହେଇ ଆଜି ଆପଣଙ୍କ ଗାଁକୁ ଆସି ପତିଏ କଥା ଶୁଣିଲି, ନାଥ ପୁଅ ଖାଇଛ ନା ନାହିଁ? ଧନ୍ୟ ମନେ କରୁଛି ପ୍ରଭୁ, ଧନ୍ୟ ମନେ କରୁଛି। ପ୍ରଧାନେ, ଦାଣ୍ଡ ଭିକାରୀରେ କିଛି ମିଳିଥିଲା, ସେଥିରୁ ସଞ୍ଚୟ କରି କିଛି ଖାଇଛି।
ଯାହା ହଉ ନାଥେ, ପ୍ରକୃତରେ ମୋ ଗାଁ ଗୋପୀନାଥପୁର ଯେ ଅଧିଷ୍ଠାତ୍ରୀ ଦେବାଦେବୀ ଅଛନ୍ତି, ଦଶଦଳରେ ବିଦ୍ୟମାନ ହେଇଛନ୍ତି ରାଧାକୃଷ୍ଣ।
ଆଜ୍ଞା।
ସେ କେବେ ନିର୍ଦ୍ଦୟ ନୁହନ୍ତି, ସଦୟ।
ସେଥିପାଇଁ ତ କହୁଛି।
ହଁ, ହେଲେ ନାଥେ, ତୁମେ ଖାଦ୍ୟ କଥା କହୁ କହୁ ଏତେ ବିଭୋର କାହିଁକି ହେଲ?
ଆଜ୍ଞା। କଣ କହିବି?
ଆଉ କଣ କିଛି ଦୁଃଖ ଅଛି କି?
ମୋ କାମ କଳା ସୁଶୀଳା ମୋ ପାଖରେ ନାହିଁ ପ୍ରଧାନେ।
ହେ ନାଥେ, ନାଥେ, ଧୈର୍ଯ୍ୟ ଧର, ଈଶ୍ୱର ତୁମର ସହାୟ ହୁଅନ୍ତୁ। ଏ ନାଥେ, ଆଉ ସେ ବିରହ ବେଦନା ନ ଶୁଣେଇ ବରଂ କଣ ହେଇଛି ପଦେ ଟିକେ କୁହ।
ମୋ କାମ କଳା ସୁଶୀଳ ମୋ ପାଖରେ ନାହିଁ। ନିଶ୍ଚୟ କହିବି, ଏଇ ପଦେ ଅଧେ ନିଶ୍ଚୟ ଆପଣଙ୍କ ଆଗରେ ପ୍ରକାଶ କରିବି, ନିଶ୍ଚୟ କହିବି।
ଏଟା ଲମ୍ବେଇକି ଚିପିକି ଧର। ହଁ, ଚିପିକି ଧର ତ, ଚିପିକି ଧର ତ, ଚିପିକି ଧର ତ।
ଯାହା ହଉ, ତୁମେ ପଥ ପରିଶ୍ରାନ୍ତ କରି ଆସି ମୋ ଗାଁରେ ପହଞ୍ଚିଲ।
ହଁ।
ତୁମର ବିରହ ବେଦନା ତ କହିଲ, ପତ୍ନୀ ହରା ହେଇକି ତୁମେ ବୁଲୁଛ।
ହଁ ପ୍ରଧାନ।
ମାନେ ଶାସ୍ତ୍ରୀୟ ଢଙ୍ଗରେ, ଦିନେ ନ ଦେଖିଲେ ଯୁଗେ ପରି ଲାଗେ, ଆଖିକୁ ନ ଆସେ ନିଦ। ତୁ କାହୁଁ ବୁଝିବୁ ଅନ୍ତର ବେଦନା, ଦୂର ଆକାଶର ଚାନ୍ଦ।
ହଁ ପ୍ରଧାନ।
କଣ କରିବି, ବୁଢା ହେଇଗଲିଣି। ଆଉ ସେ ଯୁବା ବୟସ ମୋର ନାହିଁ। ସେଇ ଅନ୍ତର ବେଦନାକୁ ସ୍ମରଣ ମନେ ପକେଇ ପକେଇ ଆଇ ସେଇ ଅର୍ଦ୍ଧାଙ୍ଗିନୀକୁ ଖୋଜିବା ପାଇଁ ତମେ ବାହାରି ଆସିଛ।
ହଁ ପ୍ରଧାନ।
ହଁ ନାଥ, କଣ କରିବି, ସମୟ ତ ଅତିବାହିତ ହେଇଯାଉଛି। ହେଲେ ମୋ ସହିତ ଦି ଜଣ ବୁଜୁର୍ଗ ଥିଲେ ମୋ ସମସ୍ତଙ୍କ।
ଆଁ?
ହଁ।
ସତ କହୁଛନ୍ତି?
ତାଙ୍କ କହିବା ଅନୁସାରେ ସେ ତ ବୃଦ୍ଧ, ମୁଁ ବି ଭତ୍ତା ପାଇଲିଣି, ମୋ ପାଖରେ ଆଉ କ୍ଷମତା ନାହିଁ।
ହଁ ବା, କଣ କହିବି?
ଏତେ ଜନଗହଳି ଭିତରେ ମୁଁ କେମିତି ଖୋଜିବି?
ମୁଁ ତ ଖୋଜି ଖୋଜି ଆସିଲି, ପାଇଲି।
ନା ନାଥେ, ତୁମେ ଯଦି ସେମାନଙ୍କୁ ରୂପ ବର୍ଣ୍ଣନା କରିବ, ହୁଏତ ମୁଁ ଚେଷ୍ଟା କରି କହିଦେଇ ପାରିବି।
ଏ ପ୍ରଧାନ।
ହଁ।
ମୋ ଧନ କାମ କଳାର ସୁଶୀଳାର ମୁଁ ରୂପ ବର୍ଣ୍ଣନା କରିପାରିବିନି?
ହଁ।
ଯଦି କୁହେ, କଣ ସତରେ ମତେ ଦେଖେଇଦବ ମୋ ଧନମଣିକି?
ନିଶ୍ଚିତ।
ଶୁଣ ତୁ ସ୍ୱଭାବି ଦୁଃସାହେ ମଜଗିଆଣିର ବେଶା। ଶୁଣ ତୁ ସ୍ୱଭାବି ଦୁଃସାହେ ମଜଗିଆଣିର ବେଶା। ଏ ସଭାରେ କରେ ପ୍ରକାଶ ପ୍ରକାଶ ନୋବେ ନା ଦୋଷ। କପିଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁରା।
ଯୋଗିଆଣୀ ପ୍ରଶ୍ନ ନଜର।
କପିଳବାସିନୀ ଗିରା ହେ ତା ବାଣୀ ବଡ଼ ମଧୁରା। ହସିଲେ କୁହ ଏ କଥା ତା କଥା ମଲଇ ପରି ତା ମୁଖ ହେ ମୋ କାଳ ପରି ହସୁ କଥା। ରାଜା ପରି ତାର ହସିକା ଚାଲି ପ୍ରଧାନ ହେ। ବଳି ମନେ କେତ କଥା କୁହେ ହେ ସୁଜନ। ଦେଖିଥିଲେ ଦିଅ କହି ହେ ଭାଗୀରଥିର ବିନୟୀ। ଦେଖିଥିଲେ ଦିଅ କହି ହେ ଭାଗୀରଥିର ବିନୟୀ। ହେ ମିଥୁନୁ ତାଙ୍କ ପାଦରେ ପଡ଼ଇ ସୁଜନ ହେ। ଦେଖିଥିଲେ ବି ଦିଅ ଦେଖାଇ ପ୍ରଧାନ ହେ।
ନାଥେ,
ଆଜ୍ଞା।
ତୁମେ ଯେମିତି କହିଲ, ଠିକ ସେଇଭଳିଆ ଯୋଗିଆଣୀ ଦି ଜଣ ଆମର ଦଶ ଦୋଳ ଯାତ୍ରା ଦେଖିବା ପାଇଁ ଆସିଥିଲେ।
ହଁ। ହଁ?
ହଁ ନାଥେ।
କଣ କହୁଛନ୍ତି ପ୍ରଧାନ?
ମୋ ପାଖରେ ଯୋଉ ମଉସା ନାହାନ୍ତି,
ଏ ମଉସା,
ସିଏ ଠାବ କରିକି ଆସିଛନ୍ତି, ମତେ କହିଲେ।
ମତେ ଦୁଃଖର କଷ୍ଟ ଦଉନ ତ?
ନାଇଁ ନାଥେ, ଏଇ ବୟସରେ ତୁମ ପାଖରେ ତାଙ୍କର ବା ସ୍ୱାର୍ଥ କଣ ଅଛି ତୁମକୁ ଦୁଃଖ ଦେବେ?
କିଛି ନାହିଁ ପ୍ରଧାନ, ଏଇ ମଣିଷ।
ବରଂ ତୁମକୁ ସହାୟ ହେଇଛନ୍ତି।
ପ୍ରଭୁ ଭଗବାନ ଆପଣଙ୍କର ଘଣ୍ଟ ଘୋଡ଼ି ରଖିଥିବ ମଉସା। ଏ ନାଥ ଯୋଗୀ ଭିକାରୀକୁ ସମସ୍ତେ ଦେଖିଲେ କବାଟ ଟକରେଇ ଯାଉଛନ୍ତି, ହେଲେ ଆପଣମାନେ ମୋ ଧନମଣି କାମ କଳାକୁ ସୁଶୀଳାକୁ ନେଇ ଘରେ ରଖିଛନ୍ତି। ଇଆଡୁ ସୌଭାଗ୍ୟ କଣ ବା ଅଛି?
ନାଥେ, ଆଉ ପଦେ କହିବି?
କୁହନ୍ତୁ।
ମଉସା ତ ଦେଖିକି ଆସିଲେ, ସେଇ ଖଣ୍ଡି ଉପରେ ଅଛନ୍ତି, ହୁଏତ ଏତିକିରୁ ତାଙ୍କ ଶବ୍ଦ ଶୁଣାଯିବନି। ତୁମେ ଯଦି ତାଙ୍କର ପ୍ରକୃତ ସ୍ୱାମୀ ହେଇଥିବ, ଏମିତି ଡାକ ଯେମିତି ତୁମ ସ୍ୱର ଶୁଣି ସେ ପାଗଳିନୀ।
ମଜଗି ହାରି ମଜଗି ହାରି ଡାକେ ଚକୁଡ଼ ମାରି ମଜଗିଆଣି। ବହୁ ଦିନୁ ହେଲା ଖୋଜୁଅଛି ତତେ ଖୋଜୁଅଛି। ବହୁ ଦିନୁ ହେଲା ଖୋଜୁଅଛି ତତେ ଖୋଜୁଅଛି। ଏ ପାଖକୁ ଆସନ ପ୍ରାଣ ସଙ୍ଗିନୀ
କଷ୍ଟ କରି 6 ମାସ ହେଲା କେଉଁଆଡେ ଛାଡି ଚାଲିଗଲା।
ନାଥ।
କାହିଁକି ନାଥ, କାହିଁକି?
ଏଠିକି ଆସ।
ଆଜି ଦାଣ୍ଡର ଭିକାରୁଣୀ ସଜେଇ ଦେଇକି ଚାଲିଗଲ ନାଥ।
ଗୋପୀନାଥପୁର ନାଥ।
କି ଦୋଷ ମୁଁ ତୁମର କରିଥିଲି ନାଥ?
ଗୋପୀନାଥପୁର ଯୋଗୀ ମଞ୍ଚକୁ ଆସ।
ଥରୁଟିଏ ଭାବିଲନି, ତମ ବିନା ତମ ଘରୁଣୀ ଦିଟା ରହିବେ କେମିତି? ଖାଇବେ କଣ, ପିନ୍ଧିବେ କଣ?
ସେଦିନ ବାସର ରାତିରେ କୂଳ ଦୀପକୁ ଛୁଇଁ ଶପଥ କରିଥିଲା।
ତମେ ସିନ୍ଦୁର ଦିପଟ ଶଙ୍ଖା ଦେଇ କହିଥିଲେ ସାତ ଜନ୍ମର ସାଥୀ ହବ, ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇ ଆଜି ସତ ପର କରିଦେଲ।
ହେ ନାଥ, ଆଉ ତୁମେ ବଡ ସ୍ୱାର୍ଥପର।
ମାରେ, ଏ ମା।
ଆଜ୍ଞା।
ଆଜିକି 3 ଦିନ ହେଲାଣି ତୁ କିଛି ନ ଖାଇ ନ ପିଇ ସ୍ୱାମୀ ସ୍ୱାମୀ ହେଇ ଏତେ ଜୋରେ ଖୋଜୁଛୁ।
ଆଉ ଦୁଃଖ ପଡ଼ିଛି ଆପଣଙ୍କ ଝିଅ ଭାଗ୍ୟରେ ସୁଖ ନାହିଁ। ଏଠି ମନ ପଡ଼ିଗଲେ। ଏ ବାପା,
ଆରେ।
ଆଜି ତମ ଝିଅର ମନ ପଡି ଯାଇଛି, ଏଠି କିଏ ବୁଝିବ? ବୁଝିବ?
ମାରେ।
ଆଜ୍ଞା।
ଏ ତ ହଉଛି ଭାଗ୍ୟର ବିଡ଼ମ୍ବନା ଲୋ ମା। ତତେ ସିନା ଜନ୍ମ ଦେଇଛି, କଣ କର୍ମ ଦେଇଛି?
ପିତା ମାତା ସଂଯୁକ୍ତ କାଳେ ଯା ଲେଖିଛି କପାଳେ। ଏ ବାପା, ବାପା,
ମାରେ।
ଝିଅ ଜନ୍ମଟା କଣ ଖାଲି ଦୁଃଖ ସହିବା ପାଇଁ, ସହିବା ପାଇଁ, ସହିବା ପାଇଁ? ଏ ନାରୀ ଜନ୍ମଟା କଣ ଦୁଃଖ ସହିବା ପାଇଁ?
ଗୋପୀନାଥପୁର ଯୋଗୀ ମଞ୍ଚ।
ଆଉ ବାପ ଘରେ କେତେ କଟକଣାରେ ଝିଅଟି ବଢିଥାଏ, ଶାଶୁ ଘରର ଚାରି କାନ୍ଥରେ କେତେ କଟକଣାରେ ଶାଶୁ ଘରେ ରହିଥାଏ। ଶାଶୁ ଘରେ ଖାଇବାକୁ ଡର ଲାଗେ, ଶାଶୁ ଘରେ ବଡ ପାଟିରେ କଥା କହିବାକୁ ଡର ଲାଗେ, ଡର ଲାଗେ। ଆଉ ନଈ ସହି ହେଇ ରହିଲେ ତ ଭଲ କଥା, ନହେଲେ ଶାଶୁ ଘର ଲୋକ କହିଲେ, ଏ ଦେବେନ୍ଦ୍ରର ଝିଅଟା ଗୋଟେ କାଣ୍ଡେଇ।
ଦୁଃଖର ଭାର ସହିବି ବାପା?
ନାଇଁ ଲୋ ମା, ଆଜି ହୁଏତ ଭାଗ୍ୟ ପରୀକ୍ଷାରେ ତୁ ଉତ୍ତୀର୍ଣ୍ଣ ହେଇଛୁ। କାହିଁକି ଜାଣିଛୁ? ତୋର ଏ କଷ୍ଟ ହୁଏତ ବାପା ହିସାବରେ ସିନା କର୍ତ୍ତବ୍ୟ କରିବାରେ ମୋର କୌଣସି ଅସୁବିଧା ନାହିଁ, ହେଲେ ତୋ ଭାଗ୍ୟକୁ ସାଥ ଦେବା ପାଇଁ ସ୍ୱୟଂ ଭଗବାନ ଆଜି ଆଶୀର୍ବାଦ କରିଛନ୍ତି ଲୋ ମା।
ଏଠି କଣ ଗାଁ ବାଲା ମୋ ଯୋଗୀଙ୍କ ସନ୍ଧାନ କରିଦେବେ?
ହଁ ରେ ମା।
ଏ ଗାଁ ବାଲା!
ଆରେ ମା!
ଏ ମଉସା, ଆପଣ କଣ ମୋ ଯୋଗୀକୁ ଦେଖିଛନ୍ତି?
ମାରେ, ମୋ କଥା ଶୁଣ, ଟିକେ ଧୈର୍ଯ୍ୟ ରଖ। ଏମିତି କାନ୍ଦିଲେ ସରଧା ନଈ ବୋହିବ ନା କଣ? ଧୈର୍ଯ୍ୟ ରଖ। ଏପଟେ ଟିକେ ଦେଖିବୁ, ତୋ ପାଇଁ କଣ ଆଣିଛି।
କଣ ଆଣିଛ?
ଏଇ ମା, ଦେଖ।
ମତେ ମୋ ସୁଖ ଫେରେଇ ଦେଇପାରିବ?
ଆରେ ମା, ଦେଖ, ସେପଟେ ତୋ ଯୋଗୀ ଆସିଛି।
ଯେଉଁ ଲୋକଟାକୁ ଭରସା ବିଶ୍ୱାସ କରି ଭଲ ପାଇଥିଲି, 6 ଦିନକୁ କଟ କରି 6 ମାସ ହେଲା ଗଲା ଯେ।
ଆଲୋ ମା, ଆଜି ଯେମିତି ତୁ ଲୁହ ଗଡେଇ ସ୍ୱାମୀ ବିହୁନେ ପାଗଳ, ସେଇ ନାଥ ପୁଅକୁ ବି ଦେଖିଛି, ତା ଦେହରେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ।
ସେ ଦେଖିବାକୁ କେମିତି?
ଭଲ ମା, ଏଇ ଦେଖ, ତୋ ଯୋଗୀ ଏଇଠି ଅଛନ୍ତି। ସେ ତୋ ବିନା ତାଙ୍କର ଜୀବନ ଅନ୍ଧାର।
କୋଉଠି ଲୁଚେଇ?
ଏଇ ଦେଖ, ଏଇପରି ଭିକ୍ଷା ମାଗୁଛନ୍ତି ବୋଧେ, ଏଇ ବୋଧେ ତୋ ଯୋଗୀର ସ୍ୱର।
ସେ ଜଗା ଯଦି ନ ଶୁଣିବା, ମୁଁ ସେଠାରେ ମରିବି। ଦୁଃଖ ଜଣାଇବି, ଗୁହାରି କରିବି। ସେ ଜଗା ଯଦି ନ ଶୁଣିବା, ମୁଁ ସେଠାରେ ମରିବି। ଦୁଃଖ ଜଣାଇବି, ଗୁହାରି କରିବି। ମୋ ଜଗା ଯଦି ନ ଶୁଣିବା, ମୁଁ ସେଠାରେ ମରିବି। ମୋ ଜଗା ଯଦି ନ ଶୁଣିବା, ମୁଁ ସେଠାରେ ମରିବି।
ନାଥେ, ଆଉ ମରିବାର ଆବଶ୍ୟକତା ନାହିଁ। ଭାଗ୍ୟର ବିଡ଼ମ୍ବନାର ଖେଳରେ ତୁମେ ଉତ୍ତୀର୍ଣ୍ଣ ହେଇଛ। ଦେଖ, ବୋଧହୁଏ ତୁମର ଯୋଗିଆଣୀ ସେପଟେ ତୁମକୁ ପ୍ରତୀକ୍ଷା କରିଛି। ନାଥେ, ଆଉ ସେ ବିରହ କ୍ରନ୍ଦନ ନ କରି ଟିକେ ମୁଣ୍ଡ ଉଠେଇ ଦେଖ, ସେପଟେ ତମର ଯୋଗିଆଣୀ ଅପେକ୍ଷା କରିଛି।
ଭିକ୍ଷା ମାଗୁଛି ସତ, ଭିକ୍ଷା ମାଗୁଛି ସତ, ମୋ ଧନ ଭଳି କାମ କଳା ଶୁଣିଥିଲା ମୋ ହୃଦୟରୁ ଯାଉନି।
ତମ ମନରେ ଯଦି ଏତେ ଭଲ ପାଇବା ଥିଲା, ଆଉ 6 ଦିନକୁ କଟ ଦେଇ 6 ମାସ ହେଲା ରହିଲ କେମିତି?
ଏଇ ବୋଧେ ଭାଗ୍ୟର ବିଡ଼ମ୍ବନା, ଉଭୟ ଯୋଗୀ ଯୋଗିଣୀଙ୍କର ମିଳନ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ।
ଏ କାମ କଳା,
ଏ ନାଥ!
ଏ କାମ କଳା।
କରି ରଖିପାରୁନି। ମୋ ପାଖକୁ ଟିକେ ଆସ। ଏଇ କାନି ପରତାର ତୁମ ମୁଖଟାକୁ ଟିକେ ପୋଛିଦେବି। ତମେ କେତେ ବଡ଼ ବେଇମାନ!
ଏ ଦାଦା, ମୁଁ ବେଇମାନ ନୁହଁ।
ଧୋକା ଦେଇଛ ଏ ଯୋଗୀ ଝିଅକୁ। ଏ କେମିତି ସହିଥିଲା ତମର ଏ ମନ, ମନ, ମନ? କେମିତି ରହିପାରୁଥିଲା ଆମ ବିନା, ଆମ ବିନା, ଆମ ବିନା? ଆସ ମୋ ଧନ, ଆସ ମୋ ଧନ, ଏ ଧନ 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 ଧନ। ଆସ ମୋ ଧନ, ଧନ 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 ଧନ। କିମ୍ବା କରିଛ ମାନ, ଆସ ମୋ ଧନ, ଧନ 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 ଧନ। ବହୁଦିନ ହେଲା ତୁମକୁ ନ ଦେଖି, ତୁମକୁ ନ ଦେଖି। ବହୁଦିନ ହେଲା ତୁମକୁ ନ ଦେଖି, ତୁମକୁ ନ ଦେଖି। ଭାରି ମରୁଅଛି ମୋ ପଞ୍ଚମନ, ଆସ ମୋ ଧନ, ଧନ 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 ଧନ। କୃପା କରିଛ ମାନ, ଏ ଧନ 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 ଧନ।
ଓ ସାଥୀରେ,
ଓ ପ୍ରିୟ ରେ,
ଓ ସାଥୀରେ, ଓ ପ୍ରିୟ ରେ, କେତେ ଦିନ ଖୋଜି ଖୋଜି
ପାଇଛି ତୁମକୁ ଆଜି।
ଏଇ ମନ ପରତ
ଦେଇ
ରହିଗଲା। ଓ ସାଥୀରେ,
ପ୍ରିୟ ରେ,
ଓ ସାଥୀରେ,
ପ୍ରିୟ ରେ।
କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତତେ, କେତେ ଦିନ ଖୋଜି ଖୋଜି ପାଇଛି ମୁଁ ତତେ, ଏଇ ମନ ପରା ତତେ ରହିଗଲା ରେ। ଓ ସାଥୀରେ, ଓ ପ୍ରିୟ ରେ, ଓ ସାଥୀରେ, ଓ ପ୍ରିୟ ରେ।
ଜାଣିଛ?
କଣ କରିପାର?
ଥରେ ପାଦଟାଇ ଗୋଡ ଉପରେ ରଖିଲ।
ନା ନା, ବହୁତ ପାପ ହେବ।
ଏଇ ମୋ ପରା ସ୍ୱାମୀ।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀର ଧର୍ମ। ମା ମାନେ ଲୋ, ସ୍ୱାମୀର ପାଦ ତଳେ ଦାସୀ ହୋଇ ଖଟିବ, ସ୍ୱାମୀର ସହ ମନ୍ତ୍ରୀ ହୋଇ ରହିବ। ସ୍ୱାମୀକୁ କେତେବେଳେ ପାଦ ସେବନ କରିବା ପାଇଁ କହିବନି ଲୋ ମା, ବାଲ୍ୟ ବିଧବା ଦୋଷ ଅଛି।
ଏଇ ତ ସୁନା ପାଦକୁ ଧୋଇଦେଲି ଧନ, ମୋ ଲୁହର ଜୁଳି ଦେଇ।
ଏତେ ଭଲ ପାଅ।
ଏ ଲକ୍ଷ୍ମଣ ତୋର ବଳି ହୋଇଯିବି ମୋ ଗଳାର ରକ୍ତ ଦେଇ।
ଆଉ ରକତ ସିନ୍ଦୁର ନାଇବି ତୁମର, ହେବି ତୁମ କୁଳବଧୂ।
ସମୁଦ୍ର ଲଗିବି ମୁକ୍ତା ଆଣିବି, ଗଳାରେ କରିବୁ ହାର।
ଆଉ ଜନମ ଜନମ ସାତ ଜନ୍ମ ପାଇଁ ନାଇବି ତୁମ ସିନ୍ଦୁର।
ସ୍ୱାମୀ ବୋଲି ତୁହି ନିଶ୍ଚୟ ଦେଖିବୁ, ତୋର ପରା ଜୀବ ଧନ।
ରାଣୀ ହୋଇ ମରିବି ମୁଁ ଆଗ, ଦେଖିନା ତୁମ ବଦନ।
ଯୋଗୀ ଯୋଗିଆଣୀ ମିଳି ହେ ସୁଜନେ, ଯୋଗୀ ଯୋଗିଆଣୀ ମିଳି। ଯୋଗୀ ଯୋଗିଆଣୀ ମିଳି ହେ ସୁଜନେ, ଯୋଗୀ ଯୋଗିଆଣୀ ମିଳି। ଦେଖୁଛନ୍ତି ସାଧୁ ସନ୍ନ୍ୟାସୀ ମିଳି, ନଦେବ ଗାଳି, ନଦେବ ଗାଳି। ମଲଇ ମିଥୁନୁ ରହି ଅଳି ପ୍ରଧାନ ହେ।
ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ମୋ ଝିଅ।
ଆଉ
ସେ ବ୍ରାହ୍ମଣ ବେଦ ପଢୁଥିଲା ସେତେବେଳେ ପରା କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛ।
ହଁ ରେ ମା, ଅର୍ଜନ କରିଥିଲି, କିନ୍ତୁ ତୋ ଆଖିରେ ଲୁହ ଦେଖିଲା ପରେ ମୁଁ ସବୁ ଭୁଲି ଯାଇଛି।
ପୁତ ନାମକ ନର୍କରୁ ସିନା ପୁତ୍ରଟିଏ ଉଦ୍ଧାର କରେ ଗୋଟିଏ ନର୍କରୁ, ଓ ଗୋଟେ ଝିଅ ବାପ ଘରେ 19ଟି ନରକରୁ ଉଦ୍ଧାର କରେ। ହେ ସୂର୍ଯ୍ୟ, ସୂର୍ଯ୍ୟ।
ମା,
କନ୍ୟା ହେଉଛି ରତ୍ନ।
ଏ ଶ୍ୱଶୁରେ।
ହେଲେ ମା, ଏଇଠି ରହିଲା କଥା, ତୁ ଯାହାକୁ ପତି ଭାବରେ ଗ୍ରହଣ କଲୁ, ସେ ତ ମତେ କେବେ ବାପା ଦେଇନି।
ମୋ ବାପା ହେଉଛି ଅମୂଲ୍ୟ ସମ୍ପଦ, ସମ୍ପଦ।
ଏ ଭଲ ପାଇବା ଏ ଅମୂଲ୍ୟ କିଏ ବା କାହାକୁ ଦେଇପାରୁଛି?
ଆଉ ବାପା ନାହିଁ ତାର କେହି ନାହିଁ।
ଟଙ୍କିକିଆ ଆଠଣା ନଦେଲେ ନାହିଁ, ଏ ଭଲ ପାଇବା ଆପଣଙ୍କର ସବୁ ସର୍ବଦା ସଦା
ବାପା ଡାକର ମିଠା ଠାରୁ କୋଉ ରସଗୋଲା।
ଆପଣଙ୍କର ଆଶୀର୍ବାଦ ଆମ ପାଖରେ ଥାଉ ପ୍ରଧାନ।
ଆପଣ ମତେ କଲ୍ୟାଣ କରନ୍ତୁ ବାପା।
ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଆପଣ କଣ ଚାହାନ୍ତିନି ତମ ଝିଅ ଜୋଇଁ ଭଲରେ ସୁଖରେ ରହନ୍ତୁ ବୋଲି?
ଚାହିଁଲି ନା।
ଆଉ ବାପା ଡାକରୁ ଜୀବନ ସାରା ସିନା ବାପା ଡାକଟାକୁ ଭୁଲି ଯାଉଛି, ହେଲା ମତେ ଝିଅ କରି ବାପା ଡାକରୁ ଉଦ୍ଧାର କର।
ନାଇଁ ଲୋ ମା, ସେମିତି ସଦା ସର୍ବଦା।